ଏମିତି ଚେଞ୍ଜ କରୁଛ?
ଇଏ ବସ୍ ବା ଫିଟେ ହେ ବସ୍।
ଟିକେ ଆଗରୁ ଉଠି ଯାଆନ୍ତୁ ସାର୍, ଟିକେ ଉଠନ୍ତୁ ସାର୍। ସାର୍, ଟିକେ ସାଇଡ୍ ହେଇଯାଆନ୍ତୁ।
450।
450ରେ ଏତେ ବଢ଼ିଆ।
आई मैम, ट्राई करेंगे 7 सुपर सी ट्राई कर लीजिए मैम।
ଅଛି ଆଣ୍ଡ ଆଉ ଏସବୁ ପୁରା 100 ଟଙ୍କା। ଆଣ୍ଡ this ଆପଣ ନେଇକି ତାକୁ ଏମିତି ସର୍କୁଲାର ମୋସନରେ ତାକୁ ପୁରା ଫୁଲ୍ ମସାଜ କରିବେ। ମସାଜ କରିସାରିଲା ପରେ it's Maggi time.
ଚલો।
ତ ମୋର ଆଉ କଣ୍ଟ୍ରୋଲ ହୁଏନି। ମୁଁ ତାକୁ ଭାଜି ସାରିଲା ପରେ ମୁଁ ତାକୁ ଏମିତି ହିଁ ଚଟ୍ କରିଯାଏ। ତାପରେ ସିଝିଲା ପରେ ମାନେ ପାଗଳାମି ଯେମିତି ମୁଁ କରୁଛି, ବହୁତ ଟେଷ୍ଟ ଲାଗିବ ସିରିୟସଲି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ମୋ ନୂଆ ଆଉ ଗୋଟେ ବ୍ଲଗ୍କୁ। ଆଜି ଏବେ ମୁଁ ବାହାରି ସାରିଲିଣି କୁଆଡ଼େ? ଗୋଟେ ପଡ଼ିଛି ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଗୋଟେ ପଡ଼ିଛି। ତ ସେ ମୁଁ ବାହାରିକି ତ ରେଡ଼ି ହେଇସାରିଲିଣି। ଗୁଣ୍ଡୁ ଅଲରେଡ଼ି ବାହାରି ସାରିଥିଲେ, ଯାଇଛନ୍ତି ଗୋଟେ ମାନେ ବ୍ୟାଙ୍କ ଠିକି ଯାଇଛନ୍ତି। ତ ସିଏ ସେପଟୁ ଆସିଲା ଭିତରେ ମୁଁ ଯାଉଛି ଆଉ ଟିକେ ରେଡ଼ି ହେଇଯିବି। ତ ଚାଲନ୍ତୁ ଯିବା, ସେଇଠି କ'ଣ କରୁଛି କ'ଣ ନାହିଁ, ଆଉ କେମିତି କ'ଣ ସେଠି ପଡ଼ିଛି, ସପିଂ ଫପିଂ କେମିତି କ'ଣ ଅଛି, ଆଉ ସେଠି କ'ଣ କ'ଣ ସବୁ ପଡ଼ିଛି ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି। ତ ଚାଲନ୍ତୁ ଯିବା ଆଉ। ସୋ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ସେଇ ଟ୍ରେଡ୍ ଫେୟାରରେ, ମେଗା ଟ୍ରେଡ୍ ଫେୟାର ଏଇଠି ଜନତା ମଇଦାନରେ ପଡ଼ିଛି, 24 ଫେବୃଆରୀରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ।
ହାଏ,
Here it is. ଚାଲନ୍ତୁ ଯିବା ଭିତରକୁ। ଭିତରେ ବା ପାର୍କିଂ ଅଛି।
ତତେ ମୁଁ କ'ଣ କହିବି?
ସୋ ଏଇଠି ମୋର invitation card, Nirupama Ransingh VIP invitation. Oh my God, feeling like celebrity, celebrity. ଚାଲନ୍ତୁ ଯିବା।
ଚୋପା।
କ'ଣ?
ଚୋପା।
ଦେଖା ଦେଖାବେ ମୁହଁଟା ତୋର। କିଏ କହୁଛି ମୁଁ କେମିତି ଜାଣିବି? ଦେଖ ଦେଖ ଦେଖ।
କ୍ୟାମେରା ପଛରୁ ନାୟିକା। ତୁ ସେଲିବ୍ରିଟି ହେଲେ ମୁଁ କ୍ୟାମେରା ପଛ।
ଦେଖା, ଆଜି ତୋର ହେୟାର ଷ୍ଟାଇଲଟା କିଏ କରିଦେଇଛି ବେ?
ତୁ ବା।
ମୁଁ ତ କରିନି।
ତୁ କରୁଛୁ।
ଭୁଲ ଭୁଲ, ମୁହଁ ଦେଖା।
ନୋ, ଚାଲେ।
ମୁହଁ ଦେଖା।
ଚାଲେ ମ।
କ'ଣ ଯାବେ?
ମୁଁ କରିବି।
କ'ଣ ଯାବେ? ଘରୁ ମୁଁ ପାଟି କରି କରି ହାଫ୍ ପ୍ୟାଣ୍ଟରେ ପଳେଇ ଆସିଥିଲେ, ଏଇଠି ଆସିକି ଫୁଲ୍ ପ୍ୟାଣ୍ଟ ପିନ୍ଧା ହଉଛି। ଦେଖନ୍ତୁ ଏଇଠି ଗାଡ଼ି ଭିତରେ କିଏ ଚେଞ୍ଜ।
ଇଏ ପିକେ, ଇଏ ହଉଛି ପିକେ, ଇଏ ଅରିଜିନାଲ ପିକେ।
ମୋର ତ ହେଇଗଲା।
ଆଜ୍ଞା, ଆପଣଙ୍କର କୋଉ ଚ୍ୟାନେଲ?
ଇଏ ହଉଛି ଅରିଜିନାଲ ପିକେ।
ତୋର କୋଉ ଚ୍ୟାନେଲ?
ଆଜ୍ଞା, ଆପଣଙ୍କର କୋଉ ଚ୍ୟାନେଲ?
ପର୍ସନାଲ ଚ୍ୟାନେଲ, ଖାଲି ନିଜେ ନିଜେ ଦେଖି। ତୋର କୋଉ ଚ୍ୟାନେଲ ବେ?
ମନି ଓଡ଼ିଆ ବ୍ଲଗ୍ସ।
ଚୋପା।
କ'ଣ ଚୋପା?
କଣ କହିଲୁ ଚୋପା?
ତମେ ଗୋଟେ ହିରୋ ହେଲଣି, ଏମିତି ଚେଞ୍ଜ କରୁଛ?
ଇଏ ବସ୍ ବା ଫିଟେ ହେ ବସ୍। ସେ ଟିକେ ରଖିଥାନ୍ତା ବଡି, କହିଥାନ୍ତା ଆମେ ହଉଛୁ ଲୋକାଲ ଟୋକା।
କୁଆଡ଼େ ଯିବା?
ଇନଭିଟେସନ
ଚାଲିଶ।
କାଶ୍ମୀର ନମ୍ବର ନା?
ମୁଁ ବାହାରିକି ଫିଟିଂ ଫାଟିଂ ହେଇଗଲି।
ଗାଡ଼ି ଭିତରେ।
ଗାଡ଼ି ଭିତରେ ଟୋକା ସେଇଭଳିଆ ଆଉ ଦେଖିଲି ଗାଡ଼ି ଭିତରେ ରେଡ଼ି।
କ'ଣ କ୍ୱିକ୍ ବାଲା ଆପ୍ଲାଏ କରିବାକୁ ଚାହୁଁଛ ତ ଆଙ୍କ ଭଳିଆ।
ସାଙ୍ଗେ ସାଙ୍ଗେ ଅପଡେଟ୍ ଦେଖିଲେ, ମାମୁଁ ଆସି ପହଞ୍ଚିଗଲେ। ସେ ଯିବା, ରେଡ଼ି ହେଇଗଲାଣି, ଇନୋଭେସନ୍ ହବ, ଚାଲ।
ମାମୁଁ ତ ଭାଣିଜୀ ଆଜି ଇନାଗୁରେଟ୍ କରିବେ।
ହଁ, ମାମୁଁ ସାଙ୍ଗରେ, ହଁ।
ଆରେ କୋଇନ୍ସିଡେଣ୍ଟଲି ହେଇଗଲା।
ଚାଲ। ଯା।
ମତେ ମିଳିଲା ଚକୋଲେଟ୍, ମାମୁଁ ଦେଲେ।
ଆରେ ଆରେ।
ଟିକେ ଆଗରୁ ଉଠି ଯାଆନ୍ତୁ ସାର୍, ଟିକେ ଉଠନ୍ତୁ ସାର୍। ସାର୍, ଟିକେ ସାଇଡ୍ ହେଇଯାଆନ୍ତୁ।
Pride of India.
तो हटाना चाहते हो तो रखना चाहते हो जरूर।
नहीं, वो तो
लगाना नहीं पड़ेगा।
ये लो।
Phone पे, फोन पे।
हाँ, आप करो।
ଏଇଠି ବହୁତ ହି ଭଲ ଅଛି, ଆପଣ ଦେଖିପାରୁଥିବେ ବ୍ରେସଲେଟ୍।
ठीक है, thank you.
आप कहाँ से आए हैं?
दिल्ली, दिल्ली।
ବହୁତ ହି ଭଲ ଅଛି। ଆଣ୍ଡ ଏଇଟା ତାଙ୍କର କାର୍ଡ଼ ଅଛି, ଗ୍ୟାରେଣ୍ଟେଡ଼ ବାଲା। କଲର୍ ଫେଡ଼୍ ହେଲେ ତମେ ବି ଏଇଠି କଣ୍ଟାକ୍ଟ କରିପାରିବ। ଚାଲନ୍ତୁ ଯିବା।
ଚନ୍ଦ୍ରମୁଖୀ ଚପଲ ସବୁଗୁଡ଼ା ଆମେ ଆଣିଥିଲୁ ଯାଇକିନା। ବହୁତ ସୁନ୍ଦର ସୁନ୍ଦର।
कितना है ये?
450।
450।
450ରେ ଏତେ ବଡ଼ ବଡ଼ ସୁନ୍ଦର ସୁନ୍ଦର।
ନେଇପାରିବେ ଆଉ ଏମିତି ବି ନେଇପାରିବେ।
ବହୁତ ଡିଜାଇନ୍ ଅଛି।
ପିନ୍ଧିକି ଦେଖେଇବି, କୋଲାବରେସନ୍ ପାଇଁ କରିଦେବି।
आई मैम, ट्राई करेंगे सेवन सुपर सी ट्राई कर लीजिए मैम।
କେତେ ଭେରାଇଟିର ସେକ୍।
चलो, अब होगा तो देखी जाएगी ना, छोड़ो।
17 फ्लेवर है मेरे पास, 8 8 16 और एक बॉक्स। 17 फ्लेवर है, कोई भी तीन ले सकते हैं। और एक बॉक्स में आपके 15 ग्लास बनते हैं, 200 ml।
एक मिनट, बैग करो, कैरी बैग शॉपिंग बैग।
ପିଉନୁ।
आइए मैडम, टेस्ट कर लो मंचूरियन मसाला, टेस्ट कर लो मैडम। ठीक है, कोई
ये कल स्पेशल
किलो।
ସୋ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା କେତେ ଡ୍ରାଇ ଫ୍ରୁଟ୍ସ ଏଇଠି ଅଛି।
2600 रुपये किलो।
ତ ୟାର ସବୁ ରେଟ୍ ସବୁ ଅଲଗା, ପର କେଜି ହିସାବରେ ରେଟ୍। ଏଇଟା ଆଫଗାନିସ୍ତାନରୁ ଆସିଛି ଏଇ ସପ୍ଟା। ତ ଦେଖନ୍ତୁ, 50 ଟଙ୍କାରେ କେତେ ଭଲ ଭଲ କ୍ଲିପ୍ ଅଛି। ଆଣ୍ଡ ଆଉ ଏସବୁ ପୁରା 100 ଟଙ୍କା। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ଏଇଠି। ଆପଣ ଆସିକି ଏଇଠି ଦେଖିକି ବୁଲିକି ଯାଇପାରନ୍ତି। ବଢ଼ିଆ ବଢ଼ିଆ ଅଛି। ଏଇଟା ଆପଣ ଦେଖନ୍ତୁ, 50ରେ କେତେ ଭଲ ଭଲ ଅଛି।
ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ଫୁଡ୍ କୋର୍ଟରେ। ଚାଲନ୍ତୁ ଦେଖିବା ଫୁଡ୍ କୋର୍ଟରେ ପ୍ଲେଟ୍ ଫେରେ କ'ଣ କ'ଣ ପଡ଼ୁଛି।
On yet another edition of CREDAI Home and Decor and International
ବୁଲି ବୁଲି କ'ଣ ହାଲିଆ ହେଇଗଲୁ?
ଏଠି ଦେଖନ୍ତୁ, ବ୍ୟାମ୍ବୋ ଫାଇବର ମିଳୁଛି 599 per kg.
ये fresh one sample.
Chocolate.
क्या हो गया?
Dubai chocolates is here.
କ'ଣ ଆଉ
କିଛି ଶୁଣାଯାଉନି।
ଆଉ ମୁଁ ଶୁଭୁନି ମତେ, ଶୁଭୁନି ଆପଣଙ୍କୁ? ଡେକୋରେସନ୍, ଘର ଡେକୋରେସନ୍ କ'ଣ, ତାପରେ ଅର୍ଣ୍ଣାମେଣ୍ଟସ୍ କ'ଣ, ସବୁ ପୁରା ପ୍ରଫିଟେବଲ୍ ପ୍ରାଇସ୍ରେ ଭଲ ଜିନିଷ ଅଛି। ୱିଥ୍ ଫର୍ଣ୍ଣିଚର, ଫର୍ଣ୍ଣିଚର ବି ବହୁତ affordable price. Once again thank you Akanksha for this. ଆଉ ବହୁତ ଭଲ ଲାଗିଲା, ଆପଣ ମୋତେ ଇନଭାଇଟ୍ କରିଥିଲେ ଆଉ ଭଲ ଭଲ ଜିନିଷ ବି ଅଛି। Thank you so much. ଯେଉଁମାନେ ବି ଆସନ୍ତୁ, ମୁଁ ତ କହିବି ଯେଉଁମାନେ ଆପଣ ଆସନ୍ତୁ ଆଉ ଏଇଠି ବହୁତ ଭଲ ଜିନିଷ ଅଛି, ଆପଣ ଇଏ କରିକି ମାନେ ତାର ପ୍ରଫିଟେବୁଲ୍ ହେଇକି ଯାଆନ୍ତୁ। ଏଇଠି କିଡ୍ ସେକ୍ସନ୍ ଗୋଟେ ବି ଅଛି, ଯେଉଁମାନେ ଛୋଟ ଛୋଟ ବେବି ବି ନେଇକି ଆସୁଛନ୍ତି, ସେମାନେ ଏଇଠି ଖେଳେଇ ପାରିବେ। ଚାଲନ୍ତୁ ଯିବା ଘରକୁ। ସୋ ଗାଇସ୍, ଆପଣମାନେ ଦେଖିଲେ ଆମେ କେମିତି କ'ଣ ମଜାମସ୍ତି ବୁଲାବୁଲି କଲୁ ଆଉ କେତେ ଭଲ ଟ୍ରେଡ୍ ଫେୟାରରେ କେତେ ଭଲ ଭଲ ଜିନିଷ ବି ପଡ଼ିଥିଲା ୱିଥ୍ ପ୍ରଫିଟେବୁଲ୍ ପ୍ରାଇସ୍ ସହିତ। ତ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ସାରିଲା ପରେ ଟିକେ ଫ୍ରେଶ୍ ହେଇକି ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ ମୁଁ ସେୟାର କରିବି ମୋର ସ୍କିନ୍ ଇଏ ଉପରେ। ଆପଣ ଆଣି କହୁଛନ୍ତି ଆପଣ କି ଆପଣ କାହିଁକି ଆଣୁନାହାନ୍ତି ଆପଣଙ୍କ ସ୍କିନ୍ ଟ୍ରିଟ୍, ମାନେ କେମିତି ଆପଣ କେୟାର ନେଉଛନ୍ତି। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୋତେ କ୍ଲିୟର ସ୍କିନ୍ ତରଫରୁ ମୋତେ ଟପ୍ 5 ସିରମ୍ ମୋତେ ମିଳିଥିଲା। ତ ସେଇଟା ମୁଁ ବି ୟୁଜ୍ କରୁଥିଲି। ତା ଦେହରୁ 2ଟା ଖଣ୍ଡେ ସିରମ୍ ମୁଁ ୟୁଜ୍ କରୁଥିଲି ଆଣ୍ଡ ସିରିୟସଲି it's ଅନବିଲିଭେବୁଲ୍, ପୁରା ମସ୍ତ। ଆପଣ ବି ଚାହିଁଲେ ସେଟା ୟୁଜ୍ କରିପାରିବେ। ସେଟା ଅଲ୍ ସ୍କିନ୍ ଟାଇପ୍। ତ ଏଇଠି ମୋତେ ମିଳିଛି 5ଟା ସିରମ୍। ଫାର୍ଷ୍ଟ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟା ହେଉଛି ଡଟ୍ ଆଣ୍ଡ କି ସ୍କିନ୍ କେୟାର। ଏଇଟା ଆପଣ ଦେଖନ୍ତୁ, ଡଟ୍ ଆଣ୍ଡ ସ୍କିନ୍ କେୟାର। ଏଇଟା ହେଉଛି ଭିଟାମିନ୍ ସି ପ୍ଲସ୍ ଇ। ଏଇଟା ସ୍କିନ୍କୁ ବ୍ରାଇଟ୍ କରେ ଆଉ ଏଥିରେ ଯେହେତୁ ବ୍ଲଡ୍ ଅରେଞ୍ଜ ଆଣ୍ଡ ପମ୍ପକିନ୍ ଅଛି, ଏଇଟା ସ୍କିନ୍କୁ ବ୍ରାଇଟ୍ କରେ ଆଣ୍ଡ ସ୍ମୁଥି ରଖେ। ତ ଏଇଟା ଆପଣ କେମିତି ୟୁଜ୍ କରିବେ? ଏଇଟା ଆପଣ 3-4ଟା ଡ୍ରପ୍ ଏମିତି ଲାଇକ୍ this, ଏଇଟା ଆପଣ 3-4ଟା ଡ୍ରପ୍ ଏମିତି ଏମିତି ଦେବେ ଆଣ୍ଡ ଜଷ୍ଟ ଲାଇକ୍ ଏମିତି ସର୍କୁଲାର ମୋସନରେ ଆପଣ ଫେସ୍ ମସାଜ କରିବେ ଆଫ୍ଟର your face wash. ତାପରେ ଏଇଟା କୋଉଥିପାଇଁ? ଏଇଟା ଆପଣ ଟୁ ମାନେ ବେଷ୍ଟ ରେଜଲ୍ଟ ପାଇଁ ଏଇଟା ଆପଣ 2 times in a day ଆପଣ କରିପାରିବେ। ଡେରେ କରିପାରିବେ before you apply your moisturizer and sunscreen. Sunscreen ଆଉ ମଏଶ୍ଚରାଇଜର ଆପ୍ଲାଏ କରିବା ପୂର୍ବରୁ ଏଇ ସିରମଟା ଆପଣ ଲଗେଇକି ଯଦି ବାହାରକୁ ଯାଉଛନ୍ତି, ତ ଆପଣଙ୍କୁ କ'ଣ ସ୍କିନ୍ ଡଷ୍ଟରୁ ଟିକେ ପ୍ରୋଟେକ୍ଟ କରିବ। ଆଣ୍ଡ ଏଇଟା ଡଲନେସ୍କୁ ବି ଆଭଏଡ଼ କରେ, ପିଗମେଣ୍ଟେସନକୁ ବି ଆଭଏଡ଼ କରେ ଏଇ ସିରମଟା। ତାପରେ ଡାର୍କ ସ୍ପଟ୍ସ ବି କମାଏ ଆଣ୍ଡ ଯେଉଁ ଆମର ଶୀଘ୍ର ଏଜିଂ ସାଇନ୍ ପଳେଇ ଆସେ, ମାନେ ଏଇଠି ଜଣ ଜଣଙ୍କର ଏମିତି ସାଇନ୍ ପଳେଇ ଆସେ ନା କି ହଁ, ମୁଁ କ'ଣ ବୁଢ଼ୀ ହେଇଗଲିଣି, ମୋର ସବୁ ରିଙ୍କଲ୍ ପଳେଇ ଆସିଛି, ତ ଏଇଟାକୁ ବି ଏଇ ସିରମଟା ସେଇଟାକୁ ବି ଆଭଏଡ଼ କରେ। ତ ମୁଁ ଆପଣଙ୍କୁ ଦେଖେଇଲି ଏଇଟା। ଯେଉଁମାନେ ଚାହୁଁଛନ୍ତି ପ୍ଲିଜ୍ ଅର୍ଡ଼ର କରିପାରିବେ। ଏଇଟା ବହୁତ ହି ଭଲ, ଅଲ୍ ସ୍କିନ୍ ଟାଇପ୍ ଏଇଟା। ଦେନ୍ ସେକେଣ୍ଡ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି କି ମୋର ପାର୍ଟି ୱେୟାର ମେକଅପ୍ରେ ମୁଁ କେଉଁ ସିରମଟା ୟୁଜ୍ କରୁଛି। ତ ସେଇଟା ହେଉଛି ନ୍ୟାଚର୍ସର 24 କ୍ୟାରେଟ୍ ଗୋଲ୍ଡ, ନ୍ୟାଚର୍ସର Facialist Radiance Boosting Serum 24 carat gold। ଏଇ ସିରମକୁ ଆପଣ ଯଦି ବିଫୋର୍ ମେକଅପ୍ ଆପଣ ଯଦି ୟୁଜ୍ କରିବେ, ତ ଆପଣ ସ୍କିନ୍ ପୁରା ରାଡ଼ିଆନ୍ସ ଆସିବ, ପୁରା ଗୋଲ୍ଡେନ୍ ଲୁକ୍ ଦେବ ଆଣ୍ଡ ପୁରା ସାଇନିଂ ଟାଇପ୍ କରିବ। ଏଇଟା ଆପଣ ବିଫୋର୍ ଆପଣ କୁଆଡ଼େ ପାର୍ଟି ୱେୟାର ମେକଅପ୍ କଲେ ବି ୟୁଜ୍ କରିପାରିବେ ଆଉ ନର୍ମାଲି ଘରେ ବି ଆପଣ ଯଦି ଚାହୁଁଛନ୍ତି ଟିକେ ଗ୍ଲୋଇଂ ଆଣ୍ଡ ରାଡ଼ିଆନ୍ସ ସ୍କିନ୍, ତ ଆପଣ ସେଇଟାରେ ବି ଏଇଟା ଆପଣ ୟୁଜ୍ କରିପାରିବେ। ସେମ୍ we ଏଇଟାକୁ ଆପଣ 2-3 ଡ୍ରପ୍ସ ଆପଣ ନେବେ, ମାନେ your skin ମାନେ ଆଜ୍ ୟୁଜୁଆଲ୍ ଏପଟେ ଏପଟେ ଆଣ୍ଡ this ଆପଣ ନେଇକି ତାକୁ ଏମିତି ସର୍କୁଲାର ମୋସନରେ ତାକୁ ପୁରା ଫୁଲ୍ ମସାଜ କରିବେ। ମସାଜ କରିସାରିଲା ପରେ ତାପରେ ଆପଣ ମଇଶ୍ଚରାଇଜର ହଉ କି ସନସ୍କ୍ରିନ୍ ହଉ ଆପଣ ଆପ୍ଲାଏ କରିବେ। ତାପରେ ଏଇ ସିରମର ଆଉ ଗୋଟେ ଇଏ କି ଏଇଟା ଯଦି ଆପଣ ଏଇଥିରୁ ଆପଣ 2 କି 3 ଡ୍ରପ୍ ଆଉ ୱିଥ୍ ଫାଉଣ୍ଡେସନ୍ ମିଶେଇକି ଆପଣ ଯଦି ପାର୍ଟି ୱେୟାର ମେକଅପ୍ରେ ଆପଣ ଯଦି ଲଗେଇବେ, ତ ସିରିୟସଲି ଆଉ କ'ଣ ହାଇଲାଇଟର କରିବା ଦରକାର ନାହିଁ, ଏଇଟା ଅଲରେଡ଼ି ଏମିତି ଗ୍ଲୋ କରିବ। ତ ଏଇଟା ହେଉଛି ମୋର ସେକେଣ୍ଡ ଟୁ। ଥାର୍ଡ ୱାନ୍ ଅଛି ଏଇଟା ଦେଖିଲେ, this one is really nice. ଏଇଟା ମାନେ ପୁରା ଆୟୁର୍ବେଦିକ, Alpha arbutin and vitamin C ରୁ ଏଇଟା ଇଏ ବ୍ରାଇଟନିଂ ସିରମଟା ଏଇଟା। ଆପଣ 2 times in a day use କରିପାରିବେ, ଦିନରେ ବି ରାତିରେ ବି। ଆଉ ଏଇଟା କ'ଣ ହୁଏ କି ବ୍ରାଇଟ୍ ସ୍କିନ୍ ଦିଏ, ଆଣ୍ଟି ଏଜିଂ ଆପଣଙ୍କର କମେଇ ଦିଏ ଆଣ୍ଡ ଡଲ୍ ରିଡ୍ୟୁସ୍ ପିଗମେଣ୍ଟେସନ୍। ଯାହାର ପିମ୍ପଲ୍ସ ବି ହେଉଛି, ଏଇଟା ଆପଣ ୟୁଜ୍ କଲେ ବି ଏଇଟା ଆପଣ କ୍ଲିୟର ସ୍କିନ୍କୁ ଆପଣ ଅର୍ଡ଼ର କରିପାରିବେ। ଏଇଟା କ୍ଲିୟର ସ୍କିନ୍ରେ ମିଳୁଛି। ସେମ୍ ପ୍ରୋସେସ୍। ଆଉ ୟାର ସ୍ମେଲ୍ ମୋତେ ରିଏଲି ବହୁତ ନାଇସ୍ ଲାଗେ। ମାନେ ମୁଁ ତ ଲଗାଏ କମ୍, ଶୁଙ୍ଘେ ବେଶୀ। Really, it's really so nice. ଏଇଟା ଆପଣ ଏମିତି ଆଜ୍ ୟୁଜୁଆଲ୍ ଏମିତି 2-3 ଡ୍ରପ୍ସ ଏମିତି ୟୁଜ୍ କଲେ ଆଣ୍ଡ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଏମିତି ସର୍କୁଲାର ମୋସନରେ ଆପଣ ଫେସ୍ରେ ୟୁଜ୍ କରିବେ। ମୋତେ ଏଇ ସିରମଟା ଏଇଥିପାଇଁ ବହୁତ ପସନ୍ଦ କି ଏଇଟା ଆବଜର୍ବେବୁଲ୍, ସ୍କିନ୍ ସହିତ ବହୁତ ଆବଜର୍ବେବୁଲ୍। ଲଗେଇଦେଲି, ଦେଖନ୍ତୁ। ଫୁଲ୍ ମସାଜ ପରେ ଦେଖନ୍ତୁ ମୁଁ କେତେ ବ୍ରାଇଟ୍ କରୁଛି, ଦେଖିଲେ? ଆଉ ଜମା ଜଣା ବି ପଡ଼ୁନି ଆପଣ କିଛି ଲଗେଇଛନ୍ତି କି ମୁହଁରେ କିଛି ନାହିଁ। ପୁରା ସ୍କିନ୍ ସହିତ ପୁରା ଆବଜର୍ବ କରିଯାଉଛି, ଆପଣ ଦେଖିପାରୁଥିବେ। ସେଇଥିପାଇଁ this one is also my favourite. Then ଆଉ ଗୋଟେ ସିରମ୍ ଆସିଛି, ଡେଲି ହାଇଡ୍ରେଟିଂ ସିରମ୍। ଯାହାର ଯେଉଁମାନେ ମଇଶ୍ଚରାଇଜର ଲଗାଉନାହାନ୍ତି, ସ୍କିନ୍ ଡ୍ରାଏ ହେଇଯାଉଛି, ସେମାନଙ୍କ ପାଇଁ ଏଇଟା ହେଉଛି ବେଷ୍ଟ ମଇଶ୍ଚରାଇଜର। 24 ଆୱାର୍ସ ପାଇଁ ଏଇଟା ହେଉଛି ବେଷ୍ଟ ମଇଶ୍ଚରାଇଜର। ଦେଖନ୍ତୁ, ଏଇଟା ହେଉଛି ବେଷ୍ଟ ମଇଶ୍ଚରାଇଜର। ଏଇଟା କ୍ଲାମ୍ ରେଡନେସ୍ ଆଉ ଇରିଟେସନକୁ ବି ଆପଣ ଏଇଟା ହଟେଇ ପାରିବେ। ମାନେ ଯାହାର କୁଣ୍ଡେଇ ହେଉଛି, ବାହାରକୁ ଗଲେ ମାନେ ରେଡନେସ୍ ପଡ଼ିଯାଉଛି ଫେସ୍ରେ, ତ ଏଇଟା ହେଉଛି ବେଷ୍ଟ। ଏଇ ସିରମ୍ ଲଗେଇଲେ ଆପଣ, ଏଇ ସିରମ୍ ଲଗେଇକି ଆପଣ ଯଦି ଯିବେ ବାହାରକୁ, ତ କହିବାକୁ ଗଲେ ବେଷ୍ଟ ରେଜଲ୍ଟ ପାଇବେ। ରେଡନେସ୍ ଆଉ ଇରିଟେସନଠୁ ଆପଣ ଦୂରେଇକି ରହିବେ। ଏଇଟା ବି ଅଲ୍ ସ୍କିନ୍ ଟାଇପ୍। 2 କି 3 ଡ୍ରପ୍, ସେମ୍ ପ୍ରୋସେସ୍, 2 କି 3 ଡ୍ରପ୍ ଆପଣ କ୍ଲିନଜର ମାନେ କ୍ଲିନ୍ କରିଲା ପରେ ଆପଣ ସେଟାକୁ ୟୁଜ୍ କରିବେ twice a day. Best result ଆଉ ବେଷ୍ଟ ହାଇଡ୍ରେସନ୍ ଯଦି ଚାହୁଁଛନ୍ତି ଆପଣଙ୍କ ଫେସ୍ରେ, ତ ଦିନକୁ ଦୁଇଥର ଆପଣ ଏଇଟା ୟୁଜ୍ କରିପାରିବେ। The last but not the least, ଏଇଟା ହେଉଛି କେତେ କେତେ କୁନୁଟେ, ଦେଖିଲେ? ଏଇଟା ହେଉଛି ଭିଟାମିନ୍ ସି ଫେସ୍ ସିରମ୍ ମୁଡ଼ିର। ଏଇଟା ସବୁଠୁ ମାନେ ପଲ୍ୟୁସନ୍ ଆଉ ହାଇଡ୍ରେଟିଂ କରେ ଫେସ୍କୁ, ପଲ୍ୟୁସନ୍ ପ୍ରିଭେଣ୍ଟ। ମାନେ ବାହାରେ ଆମେ ଡେଲି ଏମିତି ବୁଲାବୁଲି କରୁଛୁ, ଯେଉଁମାନେ ବି ବାହାରକୁ ଯାଉଛନ୍ତି, ପଲ୍ୟୁଟ୍ ହେଉଛି, ମୁହଁ ପଲ୍ୟୁସନ୍ ହେଉଛି, ଏଇ ସିରମ୍ଟା ଲଗେଇ ଗଲେ ବାହାର ଡଷ୍ଟ ଗୁଡ଼ା ଆମ ସ୍କିନ୍କୁ ବେଶୀ ଆବଜର୍ବ କରେନି। ଆଉ ଆମ ଓପନ୍ ପୋର୍ସ ଯେଉଁ ହେଇଯାଏ ଫେସ୍ରେ, ସେଟା ବି ଏତେ ଓପନ୍ ପୋର୍ସ ହୁଏନି, ମାନେ ପୋର୍ସଟାକୁ ସିଏ କଭର୍ କରିକି ରଖେ। ଏଇଟା ବ୍ରାଇଟନିଂ, ଫେସ୍କୁ ବ୍ରାଇଟନିଂ ବି ଦିଏ ଆଉ ହାଇଡ୍ରେଟିଂ ବି ଦିଏ। Mandarin orange and hyaluronic acid, ଏଇଟା ଦୁଇଟା ଯୋଉଟା କାମ କରେ କୋଉଥିପାଇଁ, ମାନେ ଓପନ୍ ପୋର୍ସକୁ ବନ୍ଦ କରିବାରେ। ସୋ ଆପଣମାନେ ଦେଖିଲେ ତ ମୋର ପାଞ୍ଚଟା ସିରମ୍, ଯେଉଁଟାକି ମୋତେ କ୍ଲିୟର ସ୍କିନ୍ ତରଫରୁ ମିଳିଛି। Thank you so much. ଆଉ ଏଇଟା ବି ୱାର୍କେବୁଲ୍ ଆଣ୍ଡ ସବୁ ସ୍କିନ୍ ଟାଇପ୍କୁ ବି ସୁଇଟେବୁଲ୍। ସେଇଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି। ତ ସେଇଠି ଆମେ ଟିକେ ଖାଇ ଦେଇଥିଲୁ କ'ଣ ଟିକେ ନାକୁ, ତ ବେଶୀ ଭୋକ ନାହିଁ, ଅଳ୍ପ ଟିକେ ଅଛି ତ।
ଏଇନା ମୋ ଫେଭରେଟ୍ ମ୍ୟାଗି ହବ, ମୁଁ ଖାଇବି।
ତ ଗୁଣ୍ଡ ନେଇ ଆସିଲେ କି ଟିକେ ମ୍ୟାଗି କର, ଖାଇବା।
ମ୍ୟାଗି ଆସିଗଲା।
It's Maggi time.
ଚାଲ।
ଖାଇବା। ତ ମ୍ୟାଗି ଏଇଠି ଏବେ ପ୍ରିପେୟାର ଚାଲିଛି। ତ ମ୍ୟାଗିକୁ ମାନେ କେମିତି କ'ଣ କରନ୍ତି, ସମସ୍ତଙ୍କର ଅଲଗା ଅଲଗା ପ୍ରୋସିଡ଼ିଓର ଅଛି। କିନ୍ତୁ ମୁଁ ମ୍ୟାଗି କଲାବେଳେ ମୁଁ ଟିକେ ଫାର୍ଷ୍ଟ ଆଗେ ତାକୁ ଭାଜି ଦିଏ ମ୍ୟାଗିକୁ, ତାକି ଟିକେ ରେଡ଼ନେସ୍ ପଳେଇ ଆସିଲେ ତା'ର ଟେଷ୍ଟଟା ଟିକେ ଅଲଗା ହେଇଯାଏ। ସେମିତି କଞ୍ଚା ମ୍ୟାଗି ପ୍ୟାକେଟକୁ ଭାଙ୍ଗିକି ମୁଁ ତାକୁ ତେଲରେ ଟିକେ ପକେଇକି ଟିକେ ଏମିତି ରେଡ଼ନେସ୍ ବାଲା କରିଦିଏ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଟିକେ ରେଡ଼ନେସ୍ ପଳେଇ ଆସିଲାଣି ମ୍ୟାଗିର। ତ ଏବେ ତାକୁ ବାହାର କରିଦେବା ଆମେ, ବେଶୀ ରେଡ୍ କରିବାନି, ବାହାର କରିଦେବା। ବାହାର କରିଦେଇକି ତାପରେ ଟମାଟୋ ପିଆଜ ଭାଜିକି ତାପରେ ତାକୁ କରିବା। ଆଉ ଚାଲନ୍ତୁ। ସୋ ଏବେ ଆମେ ପିଆଜ ଟମାଟୋ ଟିକେ ଭାଜିଦେବା, ଭାଜି ଦେଇକି ମ୍ୟାଗି ଛାଡ଼ିଦେବା। ଆଉ ଯେଉଁମାନେ ପ୍ଲେନ୍ ମ୍ୟାଗି କରି ଖାଉଛନ୍ତି, କାଇଣ୍ଡଲି ଏମିତି ଟିକେ କରିକି ଖାଆନ୍ତୁ। ମାନେ ଭଲ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ଏଇଟା ବହୁତ ଭଲ ଲାଗେ, because ଏଇଟା ମୋ ଦି ଶିଖେଇଥିଲେ କି ମ୍ୟାଗିଟାକୁ ନର୍ମାଲ୍ କରିବୁନୁ, କଲାବେଳକୁ ଟିକେ ତା ଦେହରେ ତେଲରେ ତୁ ଭାଜିଦେବୁ ଆଣ୍ଡ ଟମାଟୋ ଆଉ ପିଆଜ ପକାଇ ଦେଇକି ଟିକେ ଫ୍ରାଏ ଟାଇପ୍ର କରିକି ମ୍ୟାଗିକୁ ତାପରେ ଛାଡ଼ି ଦେଇକି ପାଣି ପକାଇଦେବୁ ଆଉ। ସୋ ମ୍ୟାଗିଟାକୁ ଏମିତି ତେଲରେ ଭାଜି ସାରିଲା ପରେ ଏଇଟା ପୁରା ଏମିତି କ୍ରିସ୍ପି ହେଇଯାଏ, ମାନେ ଯେମିତି ତୁମକୁ ଲାଗିବ ତୁମେ ଯେମିତି ନିମକି ଖାଉଛ। ତ ମୋର ଆଉ କଣ୍ଟ୍ରୋଲ ହୁଏନି, ମୁଁ ତାକୁ ଭାଜି ସାରିଲା ପରେ ମୁଁ ତାକୁ ଏମିତି ହିଁ ଚଟ୍ କରିଯାଏ। ତାପରେ ସିଝିଲା ପରେ, ମାନେ ମ୍ୟାଗି ହେଇସାରିଲା ପରେ ସେଇଟା ଗୋଟେ ଅଲଗା ଟେଷ୍ଟ ଆଣ୍ଡ ଏମିତି ୟାର ଗୋଟେ ଅଲଗା ଟେଷ୍ଟ। ଯେଉଁମାନେ ଟ୍ରାଏ କରିନାହାନ୍ତି, ପ୍ଲିଜ୍ ଟ୍ରାଏ କରନ୍ତୁ, ପାଗଳାମି ଯେମିତି ମୁଁ କରୁଛି। ବହୁତ ଟେଷ୍ଟ ଲାଗିବ ସିରିୟସଲି। ମୁଁ ତ ଖାଉଛି ଏମିତି ବି। ବହୁତ ଚିଲେଇବେଣି, କ'ଣ ହେଉଛି ନା ତୁ କ'ଣ କରୁଛୁ? ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା। ପିଆଜଟାକୁ ବେଶୀ ରୋଷ୍ଟ କରିବେନି, ମାନେ ଟିକେ ତାର ମାନେ ପିଆଜ ସ୍ମେଲଟା ଗଲା ପରେ ହିଁ ଆପଣ ତାକୁ ଟମାଟୋ ପକାଇଦେବେ, ତ ସେଇଟା ବେଷ୍ଟ ରହିବ। ଟମାଟୋ ବି ପଡ଼ିଯାଇଛି, ସେ ଟିକେ ନରମି ଗଲା ପରେ ମୁଁ ତାପରେ ମ୍ୟାଗି ପକାଇଦେବି ଆଣ୍ଡ ତାପରେ ମସଲା।
ତ ଏଇଠି ମୁଁ ଏବେ ପକାଇ ସାରିଲିଣି ମ୍ୟାଗି ଆଣ୍ଡ ଟିକେ ପାଣି ଦେଇଦେଇଛି, ମସଲା ବି ଅଳ୍ପ ପକାଇ ଦେଇଛି। ତାପରେ ମ୍ୟାଗି ଫୁଟିବ ଆଣ୍ଡ ଡନ୍। 2 ମିନିଟ୍ସ मेरा ମ୍ୟାଗି ଡନ୍। ମୁଣ୍ଡରେ ସିଆଡ଼େ ଚାଲିଛି ଯାତ୍ରା, ଦେଖିବେ ଘରଟାକୁ ପୁରା ଯାତ୍ରା ମହଲ କରିସାରିଲେଣି।
ଶୁଣ, ତମ ଅଭିନୟରେ ସନ୍ତୁଷ୍ଟ ହେଇ ସାରଥି ତୁମକୁ ତମ ଗାଡ଼ି ଭଡ଼ା ସହ 10,000।
ଯାତ୍ରା ନା?
ଭାଇଙ୍କର ଦେଖିବି।
ହଁ, ତମର କଣ ଅଛି? କିଛି ନାହିଁ।
କାରଣ ଭାଇଙ୍କର ଆଗରେ ହେଲା ଦେଖିବି ବୋଲି ସେତିକି ଲାଗେ। ଯାତ୍ରା ମାନେ ଅଲଗା ପ୍ରକାର ଚମ୍ପିୟନ ଯାତ୍ରା ଭାଇଙ୍କର। ସେଇ ଝିଅ ତ ସେଇଟା।
ଆପଣ ଦେଖୁଛ।
ଏଇଟା ଦେଖାଯାଉନି ଭାଇ।
ସେଇ ଝିଅ ତ।
ସେଇ ଝିଅ ତ ଭିତରକୁ ଆସିବ କି?
ଭାଇ କେମିତି ଦେଖାଯାଉଛି? ଆମେ ଯାଇଥିଲେ ଏଇଟା।
ତମକୁ ଗୋଡ଼ାଇ ଗୋଡ଼ାଇ ତମ ଘରେ ପହଞ୍ଚି ଯାଇଛି।
ଦେଖନ୍ତୁ ଭାଇ, ସେ କଣ କରୁଛନ୍ତି।
Yes.
So it's finally done, Maggi time. ମୁଁ ରାଗ ଖାଏ ବୋଲିକି ଟିକେ ଲଙ୍କା ଦେଇ ଦେଇଛି ଆଣ୍ଡ ଗୁଣ୍ଡୁ ଅଲରେଡ଼ି ଖାଇଲେଣି। କ'ଣ ଲାଗୁଛି? ଚମ୍ପିଆନ ହେଇଛି।
ଚମ୍ପିଆନ।
କଣ୍ଟିନ୍ୟୁ। ଖାଇବି ରାଗ।
ନୋ।